କଣ ହେଇଛି କୁହ?
ମହାରାଜ, ଆଜ୍ଞା କଣ କହିବି ଆଉ? ଆପଣଙ୍କ ବଡ ପୁତ୍ର ଇନ୍ଦ୍ରଜିତ ଯାଇଥିଲେ ଆଜ୍ଞା ଯୁଦ୍ଧକୁ।
ଜାଣିଛି, ମୋର ପୁତ୍ର ମେଘନାଦ ଯୁଦ୍ଧକୁ ଯାଇ ନିଶ୍ଚିତ ଭାବରେ ସେ ସାନ ଜ୍ୟୋତି ସହିତ ବଡ଼ ଜ୍ୟୋତି ଏବଂ ଅଳ୍ପ ମର୍କଟକୁ ଯୁଦ୍ଧରେ ନିହତ କରି ଆସିଥିବ।
ଆଜ୍ଞା। ଆଜ୍ଞା, ଆଉ ପଚାରୁଛନ୍ତି ସେଇ ସାନ ଜ୍ୟୋତି ଆଜ୍ଞା, ସାନ ଜ୍ୟୋତି ଆଉ କିଛି ରଖି ନାହାନ୍ତି। ଆପଣଙ୍କ ପୁଅଙ୍କୁ ଏକାଥରକେ
କଣ ହେଇଛି?
ସ୍ୱର୍ଗଧାମକୁ ପଠେଇ ଦେଇଛନ୍ତି ଆଜ୍ଞା।
ପ୍ରଶସ୍ତ,
ମହାରାଜ,
କଣ କହିଲ ପ୍ରଶସ୍ତ?
ହଁ ମହାରାଜ।
ମୋ ପୁଅ ଇନ୍ଦ୍ରଜିତକୁ ସାମାନ୍ୟ ମାନବ ସାନ ଜ୍ୟୋତି ଲକ୍ଷ୍ମଣ ତାକୁ ଯୁଦ୍ଧରେ ନିହତ କରିଛି? ନା, ଏସବୁ ଅସମ୍ଭବ କଥା, ଅସମ୍ଭବ କଥା ଇଏ। କୁହ କୁହ ପ୍ରଶସ୍ତ, ତୁମେ ସତ କହୁଛ ନା ମୋ ଆଗରେ ମିଥ୍ୟା ପ୍ରକାଶ କରୁଛ?
ଆଜ୍ଞା, ମୁଁ କାହିଁ ଆପଣଙ୍କୁ ଆଜ୍ଞା ମିଛ କହିବି ଆଜ୍ଞା? ମୁଁ ଜିଭ ଛୁଇଁକି କହୁଛି ଆଜ୍ଞା, ମୁଁ ଜିଭ ଛୁଇଁକି କହୁଛି।
ପ୍ରଶସ୍ତ,
ହଁ ଆଜ୍ଞା।
ଆଏ ଶୁଣି ଦଶ ବଦନ ରୋଦନ କରି, ଆଏ କେଡ଼େ ଅଦ୍ଭୁତ କଥା ହେଲା କିପରି ଯେ।
କଣ କହିଲ ପ୍ରଶସ୍ତ? ଯାହା ଲାଗି ଏ ନିଶଙ୍କା ଲଙ୍କା ଉପରେ ଶଙ୍କା ପଶିପାରେ ନା, ଏ ଲଙ୍କାକୁ ଯୁଦ୍ଧ କରିବା ଆଗରୁ ଇନ୍ଦ୍ରଜିତ ଭୟରେ ଏ ଲଙ୍କାକୁ କେହି ପ୍ରବେଶ କରିପାରେ ନାହାନ୍ତି। ସେଇ ପୁତ୍ର ଇନ୍ଦ୍ରଜିତକୁ ସାମାନ୍ୟ ଗୋଟାଏ ଜ୍ୟୋତି ସେପରି ପ୍ରାଣରେ ବଧ କରିଛି।
ଆଏ ମମ କଣ୍ଠ ରନ୍ଧ୍ରରେ ଗଲା କିପରି, ଆଏ ଯୁଥ ଯୁଥ ହୋଇ ଗଲା କିପରି ଯେ। ଆଏ ଦେଖ କହି ଯଥା ରଣ ବାହାରେ, ଆଏ ତାରିତି ଯେନେ ତାରିତି ଯେନେ ହତି ଦନ୍ତ ବାହାରେ।
ପ୍ରଶସ୍ତ, ସିଂହ ସଦୃଶ ଇନ୍ଦ୍ରଜିତକୁ ସାମାନ୍ୟ ଗୋଟାଏ ଗୋଟାଏ ହସ୍ତି ତାକୁ ପରାସ୍ତ କଲେ କିପରି? କିପରି ଭାବରେ ତାକୁ ବଦ୍ଧ କଲେ? ଯୋଉ ଗୋଟାଏ ସିଂହକୁ ଯୁତ ଯୁତ ହସ୍ତି ମାନେ ପରାସ୍ତ କରିପାରେ ନାହାନ୍ତି, ଭୟରେ ପଳାୟନ କରନ୍ତି, ସେଇ ସିଂହ ସଦୃଶ ମୋ ପୁଅ ମେଘନାଥକୁ କିପରି ଭାବରେ ପ୍ରାଣରେ ବଦ୍ଧ କଲେ?
ଆଏ ତୁ ସ୍ୱର୍ଗରେ ପଶି ଲୁଚୁଡ଼ା ଶିର, ଆଏ ରଣେ ନଥିଲେ କି ତୋର ଚୂଡ଼ା ଶିର ଯେ।
ଇନ୍ଦ୍ରଜିତ, ତୁ ଯେତେବେଳେ ଜନ୍ମ ହେଲୁ ସେତେବେଳେ ତୋ ରଡ଼ିରେ ଏ ମେଘଠୁ ବଳି ବଜ୍ରଠୁ ବଳି ଏତେ ଶବ୍ଦ ହେଲା, ସେଥିପାଇଁ ସେ ମେଘଠୁ ରଡ଼ି ହେବାରୁ ତୋ ନାଁ ମେଘନାଦ ଦିଆଯାଇଥିଲା। ଆଉ ବାଳୁତ କାଳରେ ଯେତେବେଳେ ସ୍ୱର୍ଗପୁର ଯୁଦ୍ଧ କଲୁ, ସର୍ବପ୍ରଥମେ ସୁନାଶୀଳ ଦେବରାଜ ଇନ୍ଦ୍ରକୁ ପରାସ୍ତ କରିଥିଲୁ। ଆରେ ସେଇ ପିଲାବେଳର ଶକ୍ତି ତୋର କୁଆଡ଼େ ଗଲା? କାହିଁକି ସାମାନ୍ୟ ଜ୍ୟୋତି ପାଖରେ ତୁ ଆଜି ମୃତ୍ୟୁବରଣ କଲୁ?
ମୂଳ କାଟିଲୁ ବୃକ୍ଷ ପରେ ଚଢ଼ାଇ, ବୃକ୍ଷ ପରେ ଚଢ଼ାଇ, ଆଏ ମୁକରା ବନ୍ଧ ତୁଇ, ମୁକରା ବନ୍ଧ ତୁଇ ପଥ କଢ଼ାଇ।
ସେଇଠାରୁ ମୋର ଏତେ ଶକ୍ତି ହେଇଗଲା, ତୋରି ଭୟରେ ନାଗ ନର ସୁର ଗନ୍ଧର୍ବ କିନ୍ନର ଯକ୍ଷ ଦକ୍ଷ ମାନବ ଦାନବ ସମସ୍ତେ ମୋ ପଦ ତଳେ ଶରଣ ପଡ଼ନ୍ତି। ତୋରି ପାଇଁ ନିଶଙ୍କା ଲଙ୍କାପୁରରେ ଶଙ୍କା କେହି ଆଣିପାରନ୍ତି ନାହିଁ, କେହି ବିପଦ ଦେଇପାରନ୍ତି ନାହିଁ। ସମସ୍ତେ ଭୟରେ, ତୋରି ଭୟରେ ଲଙ୍କାକୁ କେହି ଆସୁନଥିଲେ। ଆଜି କଣ ପାଇଁ କି ଦୋଷ କରିଥିଲି ମୁଁ ତ? କାହିଁକି ଏତେ ବଡ଼ ବୃକ୍ଷଟାରେ କହିଲି? ଆଜି ବୃକ୍ଷକୁ ମୂଳରୁ କାଟିଦେଲୁ।
ଆୟ ମୋହମଣି ଚାହିଁ କ୍ରୋଧେ ବଢ଼ାଇ, ଆୟ ମାରିଲି ଯତି ବୋଲି ଚିତ୍ତେ ବଢ଼ାଇ ଯେ।
ନାଇଁ ନାଇଁ, ମୁଁ ନିଶ୍ଚିତ ଭାବେ ପୁତ୍ର ହନ୍ତାର ପ୍ରତିଶୋଧ ନେବି। ନିଶ୍ଚିତ ଭାବେ ସାନ ଜ୍ୟୋତି ସହିତ ବଡ଼ ଜ୍ୟୋତି ଏବଂ ସମସ୍ତ ଭଲୁକ ମର୍କଟକୁ ମୋ ପ୍ରାଣରେ ବଦ୍ଧ କରିବି।
ଆୟ ପ୍ରାଣର ବର ଜ୍ୟେଷ୍ଠ ନନ୍ଦନ ରେ, ଜ୍ୟେଷ୍ଠ ନନ୍ଦନ। ରାମହୀନ ବଚନ ହରିଚନ୍ଦନ ଯେ। ଯାହା ପୁତ୍ରର ମିତ୍ର ନନ୍ଦନ, ମିତ୍ର ନନ୍ଦନ। ଆୟ ଅନଙ୍ଗ ତାଙ୍କ ପାଦ କରେ ବନ୍ଦନ, ରାମ ହେ ରାମ ରାମ ହେ। ଆୟ ଲୋକ ଛାଡ଼ିଲ ରାବଣ କରଇ ବିଚାର। ଆୟ ପୁତ୍ର ଡାକି ମୋରେ ଏମିତି ପୁର। ଆୟ ଏକା ହୋଇ କଇଲାସ ଉପାଳି ହେ। ଆୟ ଦେବତାଙ୍କୁ ଆଣି ଖୋଜା ଇଛି ପାଦ ତଳେ।
ପ୍ରଶସ୍ତ, ତମେ ଜାଣିଛ ପ୍ରଶସ୍ତ, ଯେତେବେଳେ ମୁଁ ଏକା ଥିଲି, ଏକା ହୋଇ ସମସ୍ତ ନାଗ ନରସୁର ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ସମସ୍ତଙ୍କୁ ପରାସ୍ତ କରିଥିଲି। ଆଉ ସବୁ ଦେବତା ମାନେ ମୋ ପଦ ତଳେ ଶରଣ ପଶିଥିଲେ। ଆଉ ଏକା ହୋଇ ଯେତେବେଳେ ମୁଁ ମହାଦେବ ଦେବଦେବ ମହାଦେବ ପାଖକୁ ଆଶୀର୍ବାଦ ଭିକ୍ଷା ନେବାକୁ ଯାଇଥିଲି, ସେତେବେଳେ ଦେବଦେବ ମହାଦେବ ମତେ କର୍ଣ୍ଣପାତ କରିଥିଲେ। ସେଇ ସମୟରେ ମୋର ବାମ ହସ୍ତରେ କୈଳାସ ପର୍ବତକୁ ମୁଁ ଉତ୍ପାଟନ କରିଥିଲି। ସେଇ ଶକ୍ତି ଏବେ ବି ଉଦ୍ଦୀପିତ ଅଛି। ମୁଁ ନିଶ୍ଚିତ ଭାବେ ଆସନ୍ତାକାଲି ଶୁଭ ସମୟରେ ମୁଁ ରାମ ସହିତ ଲକ୍ଷ୍ମଣ ଏବଂ ଭଲୁକ ମର୍କଟକୁ ପ୍ରାଣରେ ବଦ୍ଧ କରିବି।
ଆୟ ଚତୁର୍ଥ ନୀତିରେ ହୋଇଲ ଉଜାଗର। ଶିବାଳୟରେ ବସିଲ ଜାଣିଲା ଜାଗର ରାମ।
ସର୍ବ ସୈନ୍ୟମାନେ
ମହାରାଜ,
ସମସ୍ତେ ନିଜ ନିଜର ଶକ୍ତି ସଞ୍ଚାର କର। ଆସନ୍ତାକାଲି ଶୁଭ ମୁହୂର୍ତ୍ତରେ ରାମ ରାବଣ ଯୁଦ୍ଧ ହେବ ଏବଂ ମୋ ପୁତ୍ର ହନ୍ତାର ପ୍ରତିଶୋଧ ନିଶ୍ଚିତ ଭାବରେ ଏ ଲଙ୍କା ରାଜା ଦଶରଥ ତାର ପ୍ରତିଶୋଧ ନେବ।
ଏ ଫଳ ଦୋକାନ ଆଗରେ କାହାର ବାଇକଟା ଥୁଆ ହେଇଛି, ଦୟାକରି ଆସି ନେଇଯାଆନ୍ତୁ, ନଚେତ୍ ଆମେ ଗ୍ରୀନ୍ ରୁମ୍ ପକ୍ଷକୁ ନେଇଯିବୁ। ହ୍ୟାଣ୍ଡଲ ଟାଇଟ୍ ଅଛି ବୋଧେ। ଦୟାକରି ଟିକେ ସେ ବାଇକଟାକୁ ନେଇଯାଆନ୍ତୁ, କାହାର ସେ ବାଇକଟା ଥୁଆ ହେଇଛି ଏଇ ଫଳ ଦୋକାନ ଆଗରେ।
ସୈନ୍ୟମାନେ ଶୁଣ ସମସ୍ତେ, ଆସନ୍ତାକାଲି ଶୁଭ ସକାଳୁ ଖଣ୍ଡା, ତଲୱାର, ଢାଲ, ଛୁଞ୍ଚି, ପରମାଣୁ, ବ୍ଲେଡ ନବସ, ପନିକି, ସପ୍ତପିନି, ଶାବଳ, ସବୁ ଅସ୍ତ୍ରମାନ ଧରି ଯୁଦ୍ଧକୁ ବାହାରିବ। ଆସନ୍ତାକାଲି ତ୍ରିପୁର ବିଜୟୀ ଦଶାନନ ଯୁଦ୍ଧକୁ ଯିବେ।
ଶ୍ରୀରାମକୁ ମାରିବା ମନତେ ମନାସିଲା, ଅତି ବେଗେ ପ୍ରଭାତରୁ ନୀତି ବଢ଼ାଇଲା। ସୈନ୍ୟକୁ ଡକାଇଲ ରଥରେ ବିଜେ କଲା, ଅନେକ ଶସ୍ତ୍ରମାନ ସେ କରରେ ଧରିଲା। ସାଧନା ଛାତ୍ର ତାମାର ରହିବ କଳନା, ଅନଙ୍ଗ ନରେନ୍ଦ୍ର କହେ ଭେଟେ ନୀଳ ଛଡ଼ା। ସେ ବାଇକଟା ହ୍ୟାଣ୍ଡଲ ଲକ୍ ଅଛି ବୋଧେ। ଆଏ ଦଶାନନ କହନ୍ତି ଶୁଣ ଗୋ ଆଗୋ ରମଣୀ ମୋର, ଆଏ ଛଡ଼ା ପାଶେ ନୀଳନ୍ତେ ଲଙ୍କାପୁର ଈଶ୍ୱର। ଆଏ ଦଶ ସେନାପତି ଧାଇଲେ ପରେ ଶସ୍ତ୍ରକୁ ଧରି, ଆଏ ମହି ଆଙ୍ଗୁଳ ବାଣ ବିନ୍ଧି ଏତେ ବାନର ଭାଇ। ଆଏ ଅନେକ ସୈନ୍ୟକୁ କରିଦେଲେ ବିନାଶ। ଦେଖି ସୁବଳ ଧାଇଲେ ବେଗେ କୌଶଲ୍ୟା ପୁତ୍ର। ବାମ କରେ ଧନୁ ଦକ୍ଷିଣ କରେ ଘେରିବା କଣ, ଜଗତିକି କରିଲ ସେ ଧାରେ ରଥ। କାମତେ ମୋହନ ଲୋଟିଲା ତାଙ୍କ ମୁଣ୍ଡ ମହିର। ରାବଣ ରଥରେ ଥାଇଲ ପାଖ ପାୟ ନାଇ, ବିରୂପାକ୍ଷକୁ ଯୋଗାଡ଼ିଲା ଦେଖି କିଷ୍କିନ୍ଧା ଯାଇ। ବର୍ଷଣ କରି ପାଇଲା ସତ୍ୟ କ୍ରୋଧେ କରିବ, ମନ୍ତାଇ ସୁଗ୍ରୀବ ଧଇଲା ଯେନେ ସେଇଠି ବ୍ୟାଘ୍ର। କୋଟିକି ଆଞ୍ଜରେ ସୁଗ୍ରୀବ ଜିହ୍ୱା ହେଲା ବାହାର। ଆଏ ଉପାଡ଼ି ମାରି ବସିଲା ସେ ବଳ ତେରେ ଅସୁର। ଆଏ ଉନ୍ମତ୍ତ ଢାଳି ସୁଗ୍ରୀବକୁ ପଶୁ ମାରି ବସିଲା।
ଯେ ଲଙ୍କପତି ଦଶାନନ ଆସିଛି ଯୁଦ୍ଧ କରିବା ପାଇଁ। ଦେଖିବି ସେ ଯତି ଦ୍ୱୟଙ୍କୁ, ତାଙ୍କୁ ମୋ ଆଗରୁ କିଏ ନିସ୍ତାର।
ପତି ଚୂଳ ତୁମାରନ୍ତେ ଦେହରେ ଭେଦି ଶ୍ରୀରାମ ଲକ୍ଷ୍ମଣ ବେରିଲେ ଯାଇ ପଡ଼ିଲେ ଖାଇଲେ। ଆରେ ଧରତେ ଶିରକୁ ଧ୍ୱଜା ସେଠି ପକାଇଲେ। ଅନେକ ସମରରେ ରଘୁବଂଶପତି ଆରେ ବିଜୟ ସୁଗ୍ରୀବର ଉଠିଲା ନପତି। ଆରେ ସୈନ୍ୟ ଘେନିଲ ରାବଣର ରୂପକୁ ବେଢ଼ିଲେ। ସୈନ୍ୟ ଘେନିଲ ରାବଣ ରୂପକୁ ବେଢ଼ିଲେ। ପ୍ରାଣ ଗଲା ବୋଲି ଡାକ ଦେଲେ ଜୟ ରାମ।
ଜ୍ୟୋତି ମର୍କଟ, ସମସ୍ତେ ଏକତ୍ରିତ ହୋଇ ମୋ ଚାରିପାର୍ଶ୍ୱରେ ବେଷ୍ଟିତ ହୋଇଛ। ଦେଖିବି ତୁମକୁ ମୋ ଆଗରୁ କିଏ ରକ୍ଷା କରୁଛି। ଅପେକ୍ଷା କର।
ସୈନ୍ୟ ଘେନିଲ ରାବଣ ରୂପକୁ ବେଢ଼ିଲେ। ଆୟା ଜନିତେ ପ୍ରାଣ ଗଲା ବୋଲି ଡାକ ଦେଲେ ଜୟ ରାମ। ଆରେ ଭଇଲ କ୍ଷଣେ ମତେ ରହିଲା। ଆରେ ମଧନି କରି ଧରି ବେଗେ ବୁଲାଇଲା ଜୟ ରାମ। ଆରେ ବିଷମ କାଳରେ ଯେହେ ବିଷମ କାଳରେ ଯେହେ ପବନ ଶିଖରେ, ବିଷମ କାଳରେ ଯେହେ ପବନ ଶିଖରେ, ବିଷମ କାଳରେ ଯେହେ ପବନ ଶିଖରେ, ବର ପରି ଶିଖରେ, ଆରେ ବାନର ଭଲ୍ଲୁକେ ଭୟ କରେ, ଭଇଲା ଗଦାକୁ ଜୟ ରାମ।
ଭ୍ରାତୃଦ୍ରୋହୀ, କୁଳଦ୍ରୋହୀ, ଜାତିଦ୍ରୋହୀ ବିଭୀଷଣ, ଅପେକ୍ଷା କର। ତୁମେ କେଉଁଠି ପରା? ତମକୁ ସାମାନ୍ୟ ଗୋଟାଏ ବନଚାରୀ ଲଙ୍କାର ରାଜା ଥାଉ ଥାଉ ତୁମକୁ ଲଙ୍କାର ରାଜା କରିଦେଇଛି। ଦେଖିବି ମୋର ଶକ୍ତି ଆଗରୁ ତମକୁ କିଏ ରକ୍ଷା କରୁଛି।
ଆଏ ଗୋପରେ ଖରଚା କରି ହୋଇଲୁ ରେ ମୁଣ୍ଡ। ଆରେ ଭଗବତୀ ଶୂଳରେ ତୋର ଭାଙ୍ଗିଦେବି ହାଡ଼। ଆରେ ଭଙ୍ଗିବା ଧରି ବଣ ପିଟିଲେ। ଆରେ ରାମ କପଣ ବିନ୍ଧିଲେ। ଆରେ ସରସ୍ୱତୀରେ ଶପତି ମୁଖରେ।
ଏଇଟା ଆଗ ପଟୁ ଆଜ୍ଞା ଧରୁନାହାନ୍ତି ନିଆଁଟା।
ଭାବେ ପରକାରେ।
ଏ ଭୂଷଣ ଦାଦା, ନିଆଁଟାକୁ ଆଗ ପଟେ।
ଆର ହୁଅ ସେନାପତି, ତୁମ ସହିତ ମୁଁ ଯୁଦ୍ଧ କରିବାକୁ ଆସିନି। ଖାଲି ଦିଅ ସେଇ ଜାତି ଦ୍ରୋହୀ, ଭ୍ରାତୃଦ୍ରୋହୀ, କୁଳଦ୍ରୋହୀ ବିଭୀଷଣକୁ ସର୍ବପ୍ରଥମେ ଏଇ ଶପଥି ଦ୍ୱାରା ମୁଁ ତାକୁ ପ୍ରାଣୀ।
ବିଭୀଷଣ, ତୁମେ ଜମା ଭୟଗ୍ରସ୍ତ ହୁଅ ନାହିଁ। ମୋର ପ୍ରଭୁଙ୍କର ଆଦେଶକୁ ମାନି ମୁଁ ତୁମକୁ ଆଜି ଏ ରଣାଙ୍ଗନ ମଧ୍ୟରେ ସୁରକ୍ଷା କବଚ ଦେବି।
ଆର ହୁଅ, ଆର ହୁଅ ଲକ୍ଷ୍ମଣ କୁମାର, ସାମାନ୍ୟ ବାଳୁତ ତମେ ଜାଣ ନା ମୁଁ ଇନ୍ଦ୍ରଜିତ ନୁହେଁ କୁମ୍ଭକର୍ଣ୍ଣ, ଆନ ଦାନବ ନୁହେଁ, ମୁଁ ତ୍ରିପୁର ବିଜୟୀ ଦଶାନନ।
ରାକ୍ଷସ!
ଯେ ଯୁଦ୍ଧକୁ ଆସିଲେ ନାଗ ନରସ ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ମାନବ ଦାନବ ସମସ୍ତେ ଭୟରେ ପଳାୟନ କରନ୍ତି। ମୁଁ ସେଇ ଲଙ୍କପତି। ଆର ହୁଅ।
ଆଏ ସର୍ବେ ହାହାକାର କରୁହେ।
ତ୍ରିପୁର ବିଜୟୀ ଦଶାନନଙ୍କର, ତ୍ରିପୁର ବିଜୟୀ ଦଶାନନଙ୍କର, ତ୍ରିପୁର ବିଜୟୀ ଦଶାନନଙ୍କର।
ଗୋଡ଼ାଇଲେ ରାମଚନ୍ଦ୍ର ଭାନୁ ଦଶା ଦେଖି। ଆଏ ଶରବିନ୍ଦି ଡାକୁଛନ୍ତି ରହଣିତ ଆଖି ରାମ।
ମୂର୍ଖ ପାପାଚାରୀ ଦଶାନନ, ତୁମେ ପରା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବିଜୟୀ। ତୁମେ ପରା ନିଜର ବାମ ହସ୍ତରେ କୈଳାସ ପର୍ବତକୁ ଉତ୍ପାଟନ କରିଥିଲ। ଏକ ସାଧାରଣ ବାଳୁତକୁ ଯୁଦ୍ଧରେ ପରାସ୍ତ କରି ନିଜର ଯୁଦ୍ଧ ଡିଣ୍ଡିମକୁ ବଜାଇ ପୁନର୍ବାର ଲଙ୍କା ଭୁବନକୁ ପ୍ରତ୍ୟାବର୍ତ୍ତନ କରୁଛ। ଯଦି ବିଂଶ ଭୁଜରେ ଶକ୍ତି ଅଛି, ଏ ରାମ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅ।
ଆଏ ଗୋଡ଼ାଇଲେ ରାମଚନ୍ଦ୍ର ଭାନୁ ଦଶା ଦେଖି। ଆଏ ଶରବିନ୍ଦି ଡାକୁଛନ୍ତି ରହଣିତ ଆଖି। ଆଏ ଅନେକ ବେଗୁଛନ୍ତି ଅନେକ ନାନା। ଆଏ ଲଙ୍କାର ଉପରେ ମୋରା ପଡ଼ଇ ଧନୁଜ। ଆଏ ଅସୁରେ କରେ କଠିନ କବାଟ ଛିଡ଼ିଲେ। ଆଏ ଅନଙ୍ଗ କହଇ ରାମ।
ଲକ୍ଷ୍ମଣ, ଉଠ ଲକ୍ଷ୍ମଣ। ଅସୁରମାନଙ୍କୁ ବିନାଶ କରିବା ପାଇଁ ଏ ରାମକୁ ପରା ତୁମେ ହିଁ ସଦା ସର୍ବଦା ସାହସ ଦେଇ ଆସୁଥିଲ। ଆଜି ସୀତାଙ୍କୁ ଉଦ୍ଧାର କରିବା ପୂର୍ବରୁ, ଆମ ସମ୍ମୁଖରେ ଥିବା ସମସ୍ତ କଣ୍ଟାକୁ ଦୂରୀଭୂତ କରିବା ପୂର୍ବରୁ ଆଜି ତୁମେ ଅଭିମାନ କରି ଏ ଧରଣୀ ପୃଷ୍ଠରେ ଶୟନ କରିଛ। ଉଠ ଲକ୍ଷ୍ମଣ, ଆସ ଲକ୍ଷ୍ମଣ, ପୁନର୍ବାର ଧନୁର୍ଶର ଧରି ଏ ଲଙ୍କା କଟକର ରଣଭୂମିରେ ଅସୁରମାନଙ୍କୁ ନିହତ କରିବା ପାଇଁ ପ୍ରସ୍ତୁତ ହୋଇଯାଅ ଲକ୍ଷ୍ମଣ।
ଶତ୍ରୁ ଶେଷେ ରଖି ନିଦ୍ରା ଗଲୁ କାହିଁ ପାଇ? ମୋତେ କିମ୍ବା କଥା ନ କହୁଛୁ ଖେଦ କରି।
ଭାଇ ଲକ୍ଷ୍ମଣ, ତୁମେ ପରା ମତେ କଥା ଦେଇଥିଲ ଅସୁରମାନଙ୍କୁ ସବଂଶକୁ ପ୍ରାଣରେ ବିନାଶ କରି ମା ସୀତାଙ୍କୁ ଅସୁରପୁରୀରୁ ଉଦ୍ଧାର କରିବା। ହେ ଲକ୍ଷ୍ମଣ, ଶତ୍ରୁ ତ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହାନ୍ତି। ମୋ ଉପରେ ଅଭିମାନ କରି କାହିଁକି ଖେଦ କରି ଭୂମି ଉପରେ ଶୟନ କରୁଛି ରେ ସାନୁଜ?
ହନୁମନ୍ତ ଅଙ୍ଗ ଚାରି ମୁଖକୁ ଚାହିଁଲ, ଶକତି ଉପାଡ଼ ଆଜ୍ଞା ଦେଲେ ରଘୁରାଣ।
ହେ ବୀର ହନୁମାନ, ହେ ଯୁବରାଜ ଅଙ୍ଗଦ, ଦୁଷ୍ଟ ପାପାଚାରୀ ରାବଣ ମୋର ଲକ୍ଷ୍ମଣକୁ ପ୍ରୟୋଗ କରିଥିବା ଶକ୍ତିକୁ ଯଥାଶୀଘ୍ର ତାର ଶରୀର ମଧ୍ୟରୁ କାଢି ନିଅ।
ଆୟ ପଞ୍ଚବିଂଶ କୋଟି ଅଷ୍ଟ ସେନାପତି, ଏକା ବେଳେ ଉପାଡ଼ନ୍ତେ ଦୋହରିଲା ପୃଥ୍ୱୀ ଜୟ। ଆୟ ପୁଣ ପୁଣ ଝିଙ୍କି ଝିଙ୍କି କରି ଉଚାରନ୍ତି। ଆୟ ପୁଣ ପୁଣ ଝିଙ୍କା ଝିଙ୍କି କରି ଉଚାରନ୍ତି। ଆୟ ଛାଡ଼ ବୋଲି ବାମେ ଧରି ଜାନକୀର ପତି।
ହେ ସୈନ୍ୟମାନେ, ତୁମେମାନେ ସମସ୍ତେ ଆଡ଼ ହୋଇଯାଅ। ଏ ଶକ୍ତି ସାଧାରଣ ଶକ୍ତି ନୁହେଁ। ତ୍ରିପୁର ବିଜୟୀ ଦଶାନନ ମୋର ଲକ୍ଷ୍ମଣକୁ ପ୍ରୟୋଗ କରିଥିବା ଶକ୍ତି କେବେ ଇତର ଶକ୍ତି ହୋଇନପାରେ।
ଆୟ ଅନାୟସରେ ଶ୍ରୀରାମ ଶକତି ପାରିଲେ। ଆୟ ରକ୍ତ
ସାଙ୍ଗ
ଜଳା
ଆରେ ଆମେ ତିନଟା ପରା ଜାଣିପାରୁନୁ
ସମସ୍ତଙ୍କର ନହି କହୁଛି ଗୋଚର।
ହେଉଛ ଏ ରାମର ପ୍ରାଣର ଅର୍ଦ୍ଧେକ, ତୁମେ ହେଉଛ ଏ ରାମର ନୟନର ଜଳା। ତୁମ ବିନା ଏ ରାମ କ୍ଷଣେ ମାତ୍ର ବଞ୍ଚି ପାରିବ ନାହିଁ ସାନୁଜ। ଉଠ ଲକ୍ଷ୍ମଣ, ଉଠ।
ସୂର୍ଯ୍ୟବଂଶ ଭାଗ୍ୟ ଏତେ ମୁଁ ଏକା ଜୀବା। ଦୁଭାଗିନୀ ଉର୍ମିଳାର ଅଞ୍ଜନ ହରିବା।
ଏ ସୂର୍ଯ୍ୟ ବଂଶରେ ଜନ୍ମ ହୋଇ ଆଜି ଏ ସୂର୍ଯ୍ୟ ବଂଶକୁ ମୁଁ କଳଙ୍କିତ କରିଦେବାକୁ ବସିଛି ରେ ଲକ୍ଷ୍ମଣ। ପିତୃ ସତ୍ୟ ପାଳନ କରି ଅରଣ୍ୟ ମଧ୍ୟକୁ ଆସିଥିଲି ସଙ୍ଗତରେ ସାନୁଜ ପତ୍ନୀ ସୀତାଙ୍କୁ ନେଇ। ପତ୍ନୀକୁ ତ ସୁରକ୍ଷା ଦେଇପାରିଲିନି, ପରିଶେଷରେ ମୋ ସୁକୁମାର ଭାଇ ମଧ୍ୟ ମୋ ପ୍ରତି ଅଭିମାନ କରି ଆଜି ଶୟନ କରିଛି। ଲକ୍ଷ୍ମଣ,
ଭାଇ ଭାଇ ପରି ବନ୍ଧୁ ମୋର ତ୍ରିଭୁବନରେ ନାହିଁ। ମୋହ ପ୍ରାଣର ଏକ ଭାଗ ପରା ଜୁଡ଼ି। ରଘୁବଂଶେ ଜାତ ଗୁଣ ନୃପତି ନନ୍ଦନ। ଏକା ହୋଇ ଗଲୁ କେନେ ଜମର ସଦନ।
ଲକ୍ଷ୍ମଣ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଯଦି ମୁଁ ଖୋଜି ବୁଲେ, ତୋ ପରି ସହୋଦର ମିଳିବା ମୋ ପକ୍ଷେ ଅସମ୍ଭବ ହୋଇଯିବ ଲକ୍ଷ୍ମଣ। ଆରେ ରାମ ଯଦି ପିଣ୍ଡ ହୁଏ, ତୁମେ ସେ ଥିଲ ସେ ପିଣ୍ଡର ପ୍ରାଣ ଲକ୍ଷ୍ମଣ। ହେ ରାମ ଯଦି କାୟା ହୁଏ, ତୁମେ ଥିଲ ତାର ଛାୟା। ତୁମେ କୁହ ଲକ୍ଷ୍ମଣ, ପ୍ରାଣ ବିନା ପିଣ୍ଡ କେବେ ସମ୍ଭବ? ଛାୟା ବିନା ଏ କାୟା କିପରି ଜୀବନ ଧାରଣ କରି ବଞ୍ଚି ରହିବ ଲକ୍ଷ୍ମଣ?
ବିଶ୍ୱାମିତ୍ର ଜାଗ ରକ୍ଷା କାଳେ ସଙ୍ଗେ ଗଲୁ। ଅରଣ୍ୟକୁ ଆସନ୍ତେ ମୋ ସଙ୍ଗେ ଆସିଲୁ ରେ। ସ୍ନେହ ବାତ୍ସଲ୍ୟର କଥା ଜଣାଗଲା ତୋର। ମୋତେ ସଙ୍ଗୀ ନ କରିଣ ଗଲୁ ଯମ ପୁରରେ।
ଯେତେବେଳେ ମୋ ହାତପା ବିଶ୍ୱାମିତ୍ର ଆସିଥିଲେ ତାଙ୍କର ଜାଗ ରକ୍ଷା କରିବା ପାଇଁ, ମତେ ନେବା ପାଇଁ ସଙ୍ଗତରେ, ସେତେବେଳେ ଆଗଭର ହୋଇ ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଧରି ମୋ ସଙ୍ଗତରେ ଅରଣ୍ୟ ମଧ୍ୟକୁ ଧାଇଁ ଯାଇଥିଲ। ଯେତେବେଳେ ପିତୃ ସତ୍ୟକୁ ପାଳନ କରି ସମସ୍ତ ରାଜସୁଖକୁ ପରିତ୍ୟାଗ କରି ମୁଁ ଅରଣ୍ୟ ମଧ୍ୟକୁ ଆସିଲି, ସେତେବେଳେ ମଧ୍ୟ ମୋ ସ୍ନେହରେ ଅନ୍ଧ ହୋଇ ମୋ ପଶ୍ଚାତ ଧାପନ କରି ଅରଣ୍ୟ ମଧ୍ୟକୁ ଆସିଥିଲ। ହେଲେ ଆଜି ତୋର ସମସ୍ତ ସ୍ନେହ ବାତ୍ସଲ୍ୟତା ଜଣା ପଡ଼ିଗଲା ରେ ଭାଇ। ଆଜି ତୁମେ ଯେତେବେଳେ ଯମ ଭୁବନକୁ ଗଲ, ଏ ରାମକୁ କାହିଁକି ଏକାକୀ କରି ଛାଡ଼ି ଚାଲିଗଲ ଲକ୍ଷ୍ମଣ?
ମୋର ସ୍ନେହ ଭ୍ରାତ ଅଟୁରେ ଲକ୍ଷ୍ମଣ।
ସମାପ୍ତ କରି ମୁଁ ଅଯୋଧ୍ୟାକୁ ଫେରିବି, ସେତେବେଳେ ଉର୍ମିଳାଙ୍କୁ ମୁଁ କି ଉତ୍ତର ଦେବି ଲକ୍ଷ୍ମଣ? ଆଜି ଏ ସମସ୍ତ ଘଟଣା ଆଜି ତୋ ପ୍ରତି ଯାହା ବି ଘଟି ଯାଇଛି, ସେଥିପାଇଁ କେବଳ ଏ ରାମ ହିଁ ଦାୟୀ ରେ ଲକ୍ଷ୍ମଣ।
ଦେଶ ଛାଡ଼ି ଗଲେ ଅନ୍ୟ ଦେଶେ, ଆରେ କଳତ୍ର ବାନ୍ଧିବି ଯଦି ହୁଅନ୍ତି ଅବଶ୍ୟ। ଆରେ ଅନେକ ଦେଶ ଚଳିଲେ ବୁଲି ବାରମ୍ବାର, ଆରେ ଆଉ କାହିଁ ମିଳିବ ପରି ସହୋଦରରେ।
ମୁଁ ଜାଣେ ରେ ଲକ୍ଷ୍ମଣ, ନିଜ ଦେଶ ଛାଡି ଯେତେବେଳେ ଅନ୍ୟ ଦେଶରେ କେହି ଜଣେ ଯାଇ ବାସ କରେ, ସଂସାରର ସମସ୍ତ କଳତ୍ର ଆସି ତା ସହିତ ମିତ୍ରତା ସ୍ଥାପନ କରିବା ପାଇଁ ପହଞ୍ଚି ଯାଆନ୍ତି। ହେଲେ ଲକ୍ଷ୍ମଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୃଥିବୀର କୋଣ ଅନୁକୋଣ ଯଦି ମୁଁ ଖୋଜି ବୁଲେ ତୋ ପରି ସହୋଦର ପାଇବା ପାଇଁ, ତାହେଲେ ତାହା ମଧ୍ୟ ମୋ ପାଇଁ ଅସମ୍ଭବରେ ଲକ୍ଷ୍ମଣ। ଉଠ ଲକ୍ଷ୍ମଣ, ତୁମ ବିନା ବଞ୍ଚିବା ମୋ ପକ୍ଷେ ଅସମ୍ଭବ ହୋଇପଡୁଛି।
ଆରେ ଭାରିଜା ନିମନ୍ତେ ମୋରାଇଲି ତୋତେ, ଆରେ ତୁହି ସକଳେ ଅଜ୍ଞାନୀ ବୋଲିବେ ଜଗତେ। ଆରେ
ଲକ୍ଷ୍ମଣ, ଅଯୋଧ୍ୟା ରାଜଭବନରେ କୌଶଲ୍ୟା ମାଙ୍କ ଗର୍ଭରୁ ସର୍ବପ୍ରଥମେ ମୁଁ ହିଁ ଜନ୍ମ ହୋଇ ଦଶରଥ ରାଜାଙ୍କର ପୁତ୍ରିକ ଦୋଷକୁ ଖଣ୍ଡନ କରିଥିଲି। ଯେତେବେଳେ ଗୁରୁକୁଳ ଆଶ୍ରମକୁ ଆମ୍ଭେମାନେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଗଲେ, ସେଠାରେ ବିଦ୍ୟା ମଧ୍ୟ ମୁଁ ହିଁ ସର୍ବପ୍ରଥମେ ଆରମ୍ଭ କରିଥିଲି। ଆଉ ଯେତେବେଳେ ମହାନ୍ତପା ବିଶ୍ୱାମିତ୍ରଙ୍କ ସହିତ ଜନକ ମନ୍ଦିରକୁ ଯାଇ ଶିବସରାସନରେ ଗୁଣ ଚଢ଼ାଇ ସୀତାଙ୍କର ପାଣି ଗ୍ରହଣ ସର୍ବପ୍ରଥମେ ମୁଁ ହିଁ କରିଥିଲି। ଯଦି ସବୁ କଥାରେ ମୁଁ ହିଁ ସର୍ବପ୍ରଥମ ଥିଲି, ଆଜି ଏ ଯମ ଭୁବନକୁ ଗଲାବେଳେ ମତେ କାହିଁକି ତୁ ଏକାକୀ କରି ଛାଡି ଚାଲିଗଲୁ ଲକ୍ଷ୍ମଣ?
ତୁହି କନିଷ୍ଠ ହୀନ କଲୁ ଅବିଚାର, ଆଗ ହୋଇ ପୁର ଗଲୁ ଯମରାଜପୁର। ତୁହି ମଧ୍ୟ ହୋଇ, ଆବେ ତୁହି ମଧ୍ୟ ହୋଇ ଥିଲୁ
ପଞ୍ଚବଟୀ ଅରଣ୍ୟରୁ ଦୁଷ୍ଟ ପାପାଚାରୀ ରାବଣ ଯେତେବେଳେ ତୋ ମାଙ୍କୁ ସୀତାଙ୍କୁ ହରଣ କରିନେଲା, ସେହି ଦିନଠାରୁ ଏ ରାମ ଏକ ରୋଗୀରେ ପରିଣତ ହୋଇଥିଲା। ଆଉ ଏ ରୋଗୀ କିପରି ଜୀବନ ଧାରଣ କରିଥିଲା ଜାଣୁ? ତୁ ହିଁ ଏ ରୋଗୀ ପାଇଁ ଥିଲୁ ବୈଦ୍ୟ। ତୋହରି ଚିକିତ୍ସାରେ ରୋଗୀର ଜୀବନ ଧାରଣ କରିବା ସମ୍ଭବ ହୋଇପାରୁଥିଲା। ଆଜି ଯେତେବେଳେ ବ୍ୟାଧି ମୋର ଅସାଧ୍ୟ ହେଲା, ତୁ ମତେ ଏ ପରିସ୍ଥିତିରେ ଛାଡ଼ି କିପରି ଯାଇପାରିଲୁ ଲକ୍ଷ୍ମଣ?
ସୁଷେଣ ଜୋରାନ୍ତି ଖାନ ରଘୁରାୟ, ବିଶଲ୍ୟ ଦେଇ ଭଲ କରିବା ଲକ୍ଷ୍ମଣ।
ମନ ମଧ୍ୟରୁ ଦୁଃଖ ଦୂରୀଭୂତ କର ପ୍ରଭୁ। ପ୍ରଭୁ, ମୁଁ ଗୋଟେ ଗନ୍ଧମାର୍ଦ୍ଦନ ମାର୍ଜନରେ ବିଶଲ୍ୟକରଣୀ।
ନିଶ୍ଚୟ ଦେବୀ I ସତ୍ୟ ମୋର ବାଣୀ। ଯମରାଜା ଗୁରୁ ବାହୁ ଯାଇ ଦେବୀ ଆଣି।
ପ୍ରଭୁ, ଧୈର୍ଯ୍ୟ ଧର ପ୍ରଭୁ। ମୁଁ ବିଷର ଦେଇ ସାନ ଠାକୁର ମୋ ଭଲ କରିଦେବି ପ୍ରଭୁ। ଯମ ରାଜପୁର ଥିଲେ ବି ଆମେ ବାହୁଡ଼ାଇ ଆଣିବି ପ୍ରଭୁ।
ଶ୍ରୀରାମ ଯେ ସୁଷେଣକୁ ଚାହିଁ, ଶୋକ ନେତ୍ରେ ଶ୍ରୀରାମ ଯେ ସୁଷେଣକୁ ଚାହିଁ। ଅନଙ୍ଗ କହେ ନିବର୍ତ୍ତିବେ ରାମ ଭାଇ ଜୟ ରାମ। କହନ୍ତି ସଦାଶିବ ପାର୍ବତୀ ଏବେ ଶୁଣ, ଲକ୍ଷ୍ମଣକୁ ଜିଆଇବି କହନ୍ତି ସୁଷେଣ। ସୁଷେଣ ମୁଖ ଚାହିଁ କହନ୍ତି ରଘୁସୁତ, ବେଗରେ ଔଷଧ ଦିଅ ଯିଉ ମୋର ଭ୍ରାତ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ପ୍ରଭୁ। ଯମପୁରରେ ସେଥିରେ ମଧ୍ୟ ତାକୁ ବାହୁଡ଼ି ଆଣିବାର ସାମର୍ଥ୍ୟ ଅଛି ପ୍ରଭୁ ମୋ ପାଖରେ।
ହେ ସୁଷେଣ, ଯଦି ବିଶଲ୍ୟ ଦେଇ ମୋ ସାନୁଜ ଲକ୍ଷ୍ମଣକୁ ତୁମେ ପୁନର୍ଜୀବନ ପ୍ରଦାନ କରିପାରିବ, ତାହେଲେ ବିଳମ୍ବ କାହିଁକି?
ପ୍ରଭୁ।
ସୁଷେଣ କହନ୍ତି ଶୁଣି ମାହେ ରଘୁମଣି, ଗନ୍ଧମାର୍ଦନରେ ଅଛି ବିଶଲ୍ୟ କରଣୀ।
ପ୍ରଭୁ, ଗନ୍ଧମାର୍ଦ୍ଦନ ପର୍ବତରେ ବିଶଲ୍ୟକରଣୀ ଉପସ୍ଥିତ ଅଛି। ତାକୁ ଯଦି କିଏ ଆଣିପାରିବେ, ତାହେଲେ ସାନ ଠାକୁରେ ଭଲ କରିବ।
ରାତ୍ର ମଧ୍ୟ କରେ ଯେହୁ ଔଷଧ ଆଣିବ, ପ୍ରଭାତ ହେଲେ କିଛି ତାକୁ ନ କରିବ।
ପ୍ରଭୁ, ଆଉ ମଧ୍ୟ ରାତ୍ର ମଧ୍ୟରେ ଯଦି କେହି ଆଣିପାରିବେ ତ ସାନ ଠାକୁରେ ଭଲ ହେଇଯିବେ। ଯଦି।
ଶୁଣିଲ ବିସ୍ମୟ ହୋଇ ରଘୁକୁଳ ସାଇ, ଗନ୍ଧମାର୍ଦନେ ଡାକନ୍ତି ଆସ ମୋର ଭାଇ। ଶୁଣିଲ ଗନ୍ଧମାର୍ଦନ ଶିରେ କର ଯୋଡ଼ି, ଶ୍ରୀରାମଙ୍କ ଚରଣ ତଳେ ଗର୍ବେଗେ ପଡ଼ି।
ହେ ବୀର ଗନ୍ଧମାର୍ଦ୍ଦନ, ବୈଦ୍ୟରାଜ ସୁଷେଣଙ୍କ କହିବା ଅନୁଯାୟୀ ତୁମ ନିକଟରେ ବିଶଲ୍ୟକରଣୀ ଅଛି। ଯଥାଶୀଘ୍ର ତାହା ପ୍ରଦାନ କଲେ ମୋର ସାନୁଜ ଲକ୍ଷ୍ମଣ ପୁନର୍ଜୀବନ ଫେରି ପାଇବ।
ତାହେଲେ ବିଳମ୍ବ କାହିଁକି କରୁଛ?
ସୁସେନ ବୋଲେ ନୁହଇ ଏ ଗନ୍ଧମାର୍ଦନ, ଜୀବନ ପର୍ବତ ବ୍ରହ୍ମାଙ୍କ କ୍ରୀଡ଼ାସ୍ଥାନ।
ପ୍ରଭୁ, ଏ ଗନ୍ଧମାର୍ଦନ ନୁହେଁ ପ୍ରଭୁ, ଯେଉଁ ଗନ୍ଧମାର୍ଦନ ବ୍ରହ୍ମାଙ୍କ କ୍ରୀଡ଼ା ସ୍ଥଳୀ, ସିଏ ହେଉଛି ଗନ୍ଧମାର୍ଦନରେ ବିସର୍ଜନ ଭାବରେ ଉପସ୍ଥାପିତ ହେଉଛି ପ୍ରଭୁ।
ଏହା ଶୁଣି ଶ୍ରୀରାମ ମଥାରେ କର ଦେଇ ମୁଖ ପୋତି ବସିଲେ ଯେ ବ୍ରହ୍ମାଣ୍ଡ